ମୁଁ Manas, welcome back to Odia Tech Technique. Friends, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଯେ ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋ ଆଉ ୟୁଟ୍ୟୁବ୍ ଚ୍ୟାନେଲର ବ୍ୟାନରକୁ କେମିତି ଆମେ ଚେଞ୍ଜ କରିବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ସ୍କ୍ରିନ୍ ଉପରକୁ ଆଉ ଦେଖିବା ୟୁଟ୍ୟୁବ୍ ଚ୍ୟାନେଲ ଲୋଗୋ ଆଉ ବ୍ୟାନରକୁ ଆମେ କେମିତି ଚେଞ୍ଜ କରିବା। ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ ଯେ ମୁଁ ସ୍କ୍ରିନ୍ ଉପରକୁ ଆସିସାରିଛି। ଚାଲନ୍ତୁ ଆମେ ଏବେ ଜାଣିବା ଯେ ଲୋଗୋ ଆଉ ବ୍ୟାନରକୁ ଆମେ କେମିତି ଚେଞ୍ଜ କରିବା। ଫ୍ରେଣ୍ଡସ୍, ଲୋଗୋ ଆଉ ବ୍ୟାନରକୁ ଚେଞ୍ଜ କରିବା ପାଇଁ ଆମର ଡାଇରେକ୍ଟ ଲୋଗୋ ଆଉ ବ୍ୟାନରକୁ ଆମେ ଏଠି ଚେଞ୍ଜ କରିହେବ, କିନ୍ତୁ ଯଦି ଆମେ ଡେସ୍କଟପ୍ ଭର୍ଜନରେ କରିବା ତାହେଲେ ଶୀଘ୍ର ଆମର ସେଟ୍ ହେଇପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଡେସ୍କଟପ୍ ମୋଡ଼୍ ଭର୍ଜନକୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମୋର ଡେସ୍କଟପ୍ ମୋଡ଼୍ ଭର୍ଜନରେ ଅଛି, ଚ୍ୟାନେଲ୍ ମୋର ଓପନ୍ ହୋଇସାରିଛି। ଚାଲନ୍ତୁ ଆମେ ଏବେ ଜାଣିବା ଯେ କେମିତି ଆମେ ଚ୍ୟାନେଲର ଲୋଗୋ ଆଉ ବ୍ୟାନରକୁ ସେଟ୍ କରିବା ବା ଚେଞ୍ଜ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଲୋଗୋ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣମାନଙ୍କର ଗୋଟେ ରୋଡ଼ ଆସିବ। ଏଠାରେ your channel, purchase member and creator studio. Creator ଷ୍ଟୁଡ଼ିଓରେ ଆପଣ କ୍ଲିକ୍ କରନ୍ତୁ। କ୍ରିଏଟର ଷ୍ଟୁଡ଼ିଓରେ କ୍ଲିକ୍ କଲା ପରେ ଏମିତି ଆସିବ studio.youtube.com, ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚ୍ୟାନେଲର ଡ୍ୟାସବୋର୍ଡ଼ ଅନ୍ ହେଇଗଲା। ଏବେ ଆମର କେଉଁଠିକି ଚେଞ୍ଜ କରିବା, ଦେଖନ୍ତୁ ଏଠାରେ କଷ୍ଟମାଇଜେସନ୍ ଅଛି ଚିହ୍ନ ଗୋଟେ, ତାପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଚ୍ୟାନେଲ୍ କଷ୍ଟମାଇଜେସନ୍ ତିନୋଟି ଅପସନ୍ ଏଠି ଶୋ କରୁଛି, ଲେଆଉଟ୍, ବ୍ରାଣ୍ଡିଂ, ବେସିକ୍ ଇନଫୋ। ଆମକୁ ବ୍ରାଣ୍ଡିଂ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବ୍ରାଣ୍ଡିଂ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଠାରେ ମୋର ଲୋଗୋ ଆଉ ଏଠାରେ ମୋର ଚ୍ୟାନେଲର ବ୍ୟାନର। ଚାଲନ୍ତୁ ଏବେ ଲୋଗୋକୁ ପ୍ରଥମେ ଚେଞ୍ଜ କରିବା। ଫ୍ରେଣ୍ଡସ୍, ଆପଣମାନେ ଏଠି ରିମୁଭ୍ କରିକି ବି ଚେଞ୍ଜ କରିପାରିବେ କିମ୍ବା ଡାଇରେକ୍ଟ ବି ଚେଞ୍ଜ କରିପାରିବେ। ଚାଲନ୍ତୁ ମୁଁ ପ୍ରଥମେ ରିମୁଭ୍ କରିଦେଉଛି, ତାପରେ ଯାଇ ମୁଁ ଚେଞ୍ଜ କରୁଛି। ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ଏଠି ମୋର ଲୋଗୋ ଅଛି। ମୁଁ ଲୋଗୋ ଉପରେ ଏବେ କ୍ଲିକ୍ କରୁଛି। ଲୋଗୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଲୋଗୋ ଏଇଭଳି ଏବେ ଦେଖାଯାଉଛି। ତାପରେ ମୁଁ ଡନ୍ରେ କ୍ଲିକ୍ କରିଦେଉଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଡନ୍ରେ କ୍ଲିକ୍ କଲା ପରେ ଏଠି ଆମର ଲୋଗୋ ସେଟ୍ ହେଇଗଲା। ଫ୍ରେଣ୍ଡସ୍, ଏବେ ତ ଆମେ ଲୋଗୋ ସେଟ୍ କରିଦେଲେ। ଚାଲନ୍ତୁ ଏବେ ଆମେ ଚେଞ୍ଜ କରିବା ୟୁଟ୍ୟୁବ୍ ବ୍ୟାନରକୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏଥିରେ ବି ସେଇଭଳିଆ ଚେଞ୍ଜ କରିପାରିବେ କିମ୍ବା ରିମୁଭ୍ କରି ଚେଞ୍ଜ କରିପାରିବେ। ମୁଁ ରିମୁଭ୍ ପ୍ରଥମେ କରିଦେଉଛି, ତାପରେ ଅପଲୋଡ଼ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠାରେ ମୋର ୟୁଟ୍ୟୁବ୍ ବ୍ୟାନର ମୁଁ କ୍ରିଏଟ୍ କରି ରଖିଛି। ତାପରେ ଟ୍ୟାପ୍ କରୁଛି। ୟୁଟ୍ୟୁବ୍ ବ୍ୟାନର ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ୟୁଟ୍ୟୁବ୍ ବ୍ୟାନର ଓପନ୍ ହେଇଗଲା। ତାପରେ ଏଠାରେ ସେମିତି ଡନ୍ କରିଦେବେ। ଡନ୍ କଲା ପରେ ଆପଣମାନେ ଏବେ ଦେଖିପାରୁଥିବେ ଯେ ୟୁଟ୍ୟୁବ୍ ବ୍ୟାନର କେଉଁ କେଉଁ ଡିଭାଇସ୍ରେ କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ଏବେ ଏଠାରେ ଦେଖନ୍ତୁ ଆପଣମାନେ ଏଠି ଭିଡ଼ିଓର ୱାଟରମାର୍କ ମଧ୍ୟ ଚେଞ୍ଜ କରିପାରିବେ, ହେଲେ ମୁଁ ୱାଟରମାର୍କ ଚେଞ୍ଜ କରିବିନି। ତାପରେ ଏବେ କେବଳ ଲାଷ୍ଟ କାମ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ପବ୍ଲିକ୍ ଲେଖୁଛି, ପବ୍ଲିକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଦେଖନ୍ତୁ ଚେଞ୍ଜ ପବ୍ଲିଶଡ। ଏବେ ଚେଞ୍ଜ ପବ୍ଲିଶଡ ହେଲା ପରେ ଏବେ ଆପଣମାନଙ୍କୁ ଏହି ଲୋଗୋ ଆଉ ମୋର ବ୍ୟାନର ପୁରା ଦେଖାଯିବ, ମାନେ ପବ୍ଲିଶ ହେଇଗଲା। ଆଶା କରୁଛି ଫ୍ରେଣ୍ଡ, ଆପଣମାନେ ଜାଣିସାରିଥିବେ ଯେ କେମିତି ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋ ଆଉ ବ୍ୟାନରକୁ ଚେଞ୍ଜ କରାଯାଏ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ପାଇପାରିବେ ନୂଆ ନୂଆ ଅପଡ଼େଟ୍। ଫ୍ରେଣ୍ଡସ୍, ରହିଲି, ନମସ୍କାର।